ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କ ପେଟ, ଛାତି ଏବଂ ମୁଣ୍ଡରେ ବାଜିଛି ଗୁଳି। କୋଲକାତାର ମଧ୍ୟଗ୍ରାମରେ ହୋଇଛି ହତ୍ୟାକାଣ୍ଡ। ଟିଏମସି କାର୍ଯ୍ୟକର୍ତ୍ତା ଗୁଳିମାଡ଼ କରିଥିବା ଅଭିଯୋଗ। ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସଚିବଙ୍କ ହତ୍ୟା ନେଇ ପ୍ରତିକ୍ରିୟା ରଖିଲେ ପଶ୍ଚିମବଙ୍ଗ ଡିଜିପି। କହିଲେ, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପଶ୍ଚିମବଙ୍ଗ ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ସହ ଚାଲିଛି ସିସିଟିଭି ଯାଞ୍ଚ। ସେପଟେ ବିଜେପି ନେତ୍ରୀ କେୟା ଘୋଷଙ୍କ ବଡ଼ ଅଭିଯୋଗ, ଚନ୍ଦ୍ରନାଥଙ୍କ ହତ୍ୟା ପଛରେ ଟିଏମସିର ହାତ। ସହଯୋଗୀଙ୍କୁ ହତ୍ୟା ପ୍ରି ପ୍ଲାନ୍ ମର୍ଡର କହିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ରାଜ୍ୟରେ ଗତ 15 ବର୍ଷ ଧରି ଚାଲିଥିଲା ମହାଜଙ୍ଗଲ ରାଜ। ପଶ୍ଚିମବଙ୍ଗରେ ଗୁଣ୍ଡାରାଜକୁ ସଫା କରିବ ବିଜେପି। ସେପଟେ ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ସେହି ଭୟଙ୍କର ରାତିର ଲୋମଟାଙ୍କୁରା ଦୃଶ୍ୟ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ। ବିଜୟ ଥାଲାପତି ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ। 118 ଜଣ ବିଧାୟକଙ୍କର ସମର୍ଥନ ନେଇ ପୁଣିଥରେ ଆସିବାକୁ କହି ଫେରାଇ ଦେଲେ ରାଜ୍ୟପାଳ। ସମ୍ରାଟ ଗଢ଼ିବେ ନୂଆ ଟିମ୍। ଆଜି ହେବ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଚାଲିଛି ପ୍ରସ୍ତୁତି। ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମଧ୍ୟ ହୋଇପାରନ୍ତି ମନ୍ତ୍ରୀ। ଅପରେସନ ସିନ୍ଦୁରକୁ ବର୍ଷେ। ଆଜିକୁ ଠିକ୍ ବର୍ଷ ତଳେ ପାକିସ୍ତାନୀ ଆତଙ୍କବାଦ ବିରୋଧରେ ବଡ଼ ଧରଣର ପ୍ରହାର କରିଥିଲା ଭାରତ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ରକ୍ତର ନେଇଥିଲା ପ୍ରତିଶୋଧ। ପାକିସ୍ତାନର ଅହଙ୍କାରକୁ ଧୂଳିସାତ କରିଥିଲା ଅପରେସନ ସିନ୍ଦୁର। ଶତ୍ରୁର ଘରେ ପଶି ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ରାଜ୍ୟରେ ପାଣିପାଗର ମିଶ୍ରିତ ପ୍ରଭାବ। 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଓ ପ୍ରଚଣ୍ଡ ବଜ୍ରପାତ ହୋଇପାରେ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ।